ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଖୁସି ଖବର ନେଇକି ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। କ'ଣ ରହିଛି ଖୁସି ଖବର? କ'ଣ ଦେଲେ? ଏକ ତାରିଖ ଘୋଷଣା କରିଛନ୍ତି ସରକାର, ଏକ ନିର୍ଦ୍ଦିଷ୍ଟ ସମୟ ଦେଇଛନ୍ତି। ଏ ସମୟ ଭିତରେ ଆମେ 3000 ଟଙ୍କା ଭତ୍ତା ସମସ୍ତଙ୍କୁ ପ୍ରଦାନ, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ ବୋଲି ସରକାର ସ୍ପଷ୍ଟ ଭାବରେ କହିଦେଇଛନ୍ତି। ତେଣୁ କ'ଣ ରହିଛି ସରକାରଙ୍କର ବକ୍ତବ୍ୟ, କ'ଣ ରହିଛି ସ୍ପଷ୍ଟୋକ୍ତି, ଏ ବିଷୟରେ ଜାଣିବା ପାଇଁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ, ଯାହାଫଳରେ ଆପଣଙ୍କର ସମସ୍ତ ଡାଉଟ୍ ପୂରଣ ହୋଇଯିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓକୁ ଆପଣମାନେ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆପଣମାନେ ଜାଣିଛନ୍ତି, 3000 ଟଙ୍କା ଭତ୍ତା ଏକ ବହୁତ ମେଗା ପ୍ରୋଜେକ୍ଟ। ଯେତେବେଳେ ପ୍ରଥମ ମେଗା ପ୍ରୋଜେକ୍ଟ ଥିଲା ସରକାରଙ୍କର, ଯେଉଁ କହନ୍ତି ଫ୍ଲାଗସିପ୍ ପ୍ରୋଗ୍ରାମ୍ ଥିଲା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ 50,000 ଟଙ୍କା ଦେବା ଏକ ବିଗ୍ ଆମାଉଣ୍ଟ। ସେଇଟା ପାଳନ ହେବା ସାରିଲା ପରେ 3000 ଟଙ୍କା ଭତ୍ତା। କାହିଁକିନା 3000 ଟଙ୍କା ଭତ୍ତା 1000, ସରକାର ଯେତେବେଳେ ଆମର ପୂର୍ବ ସରକାର ଥିଲା, ସେତେବେଳେ 500 ଟଙ୍କା ଭତ୍ତା ପ୍ରଦାନ କରୁଥିଲେ। ତାପରେ ପୁଣି ବଢ଼ିଲା 500 ଟଙ୍କା, ପୁଣି 1000 ଟଙ୍କା କଲେ। ବର୍ତ୍ତମାନ ଡାଇରେକ୍ଟ 1000ରୁ ଡବଲ୍, 1000 ଡବଲ୍ ହେଇକି 2000 ବଢ଼ିକି 3000 ଟଙ୍କା ଭତ୍ତା ଦେବା, ଇଏ ହେଉଛି ପ୍ରଥମ ସରକାର ଯେ 3000 ଟଙ୍କା ଭତ୍ତା ଦେବା ପାଇଁ ସରକାର ପ୍ରତିଶ୍ରୁତିରେ ମ୍ୟାନିଫେଷ୍ଟୋରେ କହିଥିଲେ। କିନ୍ତୁ ସରକାରକୁ ଆସିଲା ପରେ ସରକାର ପ୍ରଥମ ବଜେଟ୍ ଅଧିବେଶନରେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଦେଲେ। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଧରଣୀଧର ମହାବିଦ୍ୟାଳୟରେ 2025 ଜାନୁଆରୀ 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ବଣ୍ଟନ କଲେ। ଆପଣମାନେ ଜାଣିଛନ୍ତି ଏଭଳି ଭଲ ଭାବରେ। ତାପରେ ଏ ଯେଉଁ 60 ବର୍ଷରୁ 79 ବର୍ଷ ବୟସ ଲୋକମାନେ, ସେମାନଙ୍କ ମନରେ ଅସନ୍ତୋଷ ଜାଗ୍ରତ ହେଲା। ଆଜ୍ଞା, ଜଣେ ଲୋକଙ୍କୁ 3500 ଦେବେ, ଆଉ ଜଣେ ଲୋକ 1000 ଟଙ୍କା ନେଇଗଲା, ତା ମନଟା ଦୁଃଖ ହେବନି? ତେଣୁ ସରକାର ତ କହିଥିଲେ ନା, ଆପଣ ତ ପ୍ରତିଶ୍ରୁତି ଦେଇଥିଲେ, ସେଥିପାଇଁ ପ୍ରତିଶ୍ରୁତି ଦେଇଥିଲେ କି ଆମେ 60 ବର୍ଷରୁ 79 ବର୍ଷ ସବୁ ଲୋକମାନଙ୍କୁ ଆମେ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ। କିଛି ଲୋକଙ୍କୁ ଦେଇଦେଇ ଆମକୁ ନ ଦେବା କ'ଣ ପାଇଁ ଦିଆଯାଉନି? ତାର ପ୍ରତିବାଦରେ ଆପଣ ବ୍ଲକ ସ୍ତରରୁ ଆରମ୍ଭ କରି, ଯେ ଆମର ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରରେ ସବୁ ଜାଗାରେ ପ୍ରତିବାଦ ସଭା ଆରମ୍ଭ ହେଲା। ଆପଣମାନେ ଦେଖିଛନ୍ତି ଟିଭି ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ ବିଭିନ୍ନ ବିରୋଧୀ ଦଳ ମଧ୍ୟ ସରକାରଙ୍କୁ ଘେରିଲେ। ବିରୋଧୀ ଦଳ ମଧ୍ୟ ସରକାରଙ୍କୁ ଘେରିଲେ, ଆପଣମାନେ ପ୍ରତିଶ୍ରୁତି ନ ଦେଇ ପ୍ରତାରଣା କରୁଛନ୍ତି। କେବଳ 60 ବର୍ଷରୁ 79, କେବଳ 80 ବର୍ଷ ଲୋକମାନଙ୍କୁ ଦେଇ ଦେଇକି 60 ବର୍ଷ ଲୋକମାନେ କି ଅପରାଧ କରିଥିଲେ, ସେମାନଙ୍କୁ କ'ଣ ପାଇଁକା ଭତ୍ତା ପ୍ରଦାନ କରୁନାହାନ୍ତି? ଯେତେବେଳେ ସବୁ ଦିଗରୁ ସରକାରଙ୍କୁ ଘେରିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଯାଇକି ସରକାରଙ୍କୁ ଘେରିଲେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆମେ ଖୁବ୍ ଶୀଘ୍ର ଦେଇଦେବୁ। ତାପରେ ଯେତେବେଳେ ସବୁଆଡ଼ୁ ଜିଲ୍ଲା ସ୍ତରରୁ ଆରମ୍ଭ କରି, ବ୍ଲକ ସ୍ତରରୁ ଆରମ୍ଭ କରି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ସବୁ ଦିଗରେ ପ୍ରତିବାଦ ହେଲା ପରେ, ସବୁ ଦିଗରେ ପ୍ରତିବାଦ ହେଲା ପରେ, ତାପରେ ମାନ୍ୟବର ଆଇନ ମନ୍ତ୍ରୀ, ଅବକାରୀ ବିଭାଗ ମନ୍ତ୍ରୀ ଏକ ବୁଦ୍ଧିଜୀବୀ ସମ୍ମିଳନୀରେ, କଟକରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଘୋଷଣା କଲେ କି ଆମେ ଭତ୍ତା ଦେଇଦେବୁ। ଆମେ ଯେଉଁ 80 ବର୍ଷ ଲୋକମାନଙ୍କୁ କହିଥିଲୁ 3500 ଟଙ୍କା, ତାଙ୍କୁ ଭତ୍ତା ଦେଇଦେଲୁ, ଆଉ ଖୁବ୍ ଶୀଘ୍ର 3000 ଟଙ୍କା ଭତ୍ତା ଆମେ ପ୍ରଦାନ କରିବୁ ବୋଲି ମାନ୍ୟବର ଆଇନ ମନ୍ତ୍ରୀ ବୁଦ୍ଧିଜୀବୀ ସମ୍ମିଳନୀରେ ଘୋଷଣା କରିଥିଲେ। କିନ୍ତୁ ଘୋଷଣା କରିବାର ଖୁବ୍ ଶୀଘ୍ର କହିଥିଲେ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ସମୟ ପ୍ରଦାନ କରିନଥିଲେ, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଆହୁରି ଅସନ୍ତୋଷ ଜାଗ୍ରତ ହେଲା। ସରକାର କୌଣସି ନିର୍ଦ୍ଦିଷ୍ଟ କଥା କହୁନାହାନ୍ତି, ଖୁବ୍ ଶୀଘ୍ର କହିକି ଏକ ବର୍ଷ ପୂର୍ତ୍ତି ହେଲାଣି। ୟା ଭିତରେ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପାଳନ ହେଲା। ଏକ ବର୍ଷ ପୂର୍ତ୍ତି ପାଳନ ହୋଇସାରିବା ପରେ ବି ସରକାର ତାଙ୍କ କଥା ପାଳନ କଲେନି, ଯାହାଫଳରେ ଲୋକମାନଙ୍କ ଅସନ୍ତୋଷ ଜାଗ୍ରତ ହେଲା। ପୁଣି ଆନ୍ଦୋଳନ ଜାରି ରଖିଲେ, ଆମକୁ ଭତ୍ତା ଦିଅନ୍ତୁ, 3000 ଟଙ୍କା ଭତ୍ତା, ଆମେ 1000 ଟଙ୍କା ଚଳିପାରୁନୁ। ଯେତେବେଳେ ଏମିତି ବାରମ୍ବାର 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 ସରକାରଙ୍କୁ ଲୋକ ଘେରାଉ କଲେ, ସରକାର ଚାପରେ ବଶବର୍ତ୍ତୀ ହେଲେ। ଚାପରେ ପଡ଼ିକିରି ଯେତେବେଳେ ଚାରିଆଡ଼ୁ ଆନ୍ଦୋଳନ ହେଲା, ଚାରିଆଡ଼ୁ ପ୍ରେସର ପଡ଼ିଲା, ବିଭିନ୍ନ ଭତ୍ତା ପ୍ରଦାନ ସଂଘର୍ଷ ସମିତି ସେମାନେ ସବୁ ସରକାରଙ୍କୁ ଚିଠି ଲେଖି ଜଣାଇଲେ, କଲେକ୍ଟରଙ୍କୁ ଚିଠି ଲେଖି ଜଣାଇଲେ, ଚାରିଆଡ଼ୁ ଚିଠି ଗଲା ସରକାରଙ୍କ ପାଖକୁ। ସେତେବେଳେ ବିଭାଗୀୟ ମନ୍ତ୍ରୀ ମାନ୍ୟବର ନିତ୍ୟାନନ୍ଦ ଗଣ୍ଡିଜୀ ଯିଏ ଅଛନ୍ତି ଆମର ସାମାଜିକ ସୁରକ୍ଷା ବିଭାଗ ମନ୍ତ୍ରୀ, ସେ ଦିନେ ହେଲା ଭତ୍ତା ବିଷୟରେ ପାଟି ଫିଟେଇ ନାହାନ୍ତି। କିନ୍ତୁ ଅନ୍ୟ ବିଭାଗର ମନ୍ତ୍ରୀ ମାନ୍ୟବର ବିଜ୍ଞ ପ୍ରାଜ୍ଞ ଯେଉଁମାନେ ଆମର ଯେଉଁ ଅଛନ୍ତି ଅବକାରୀ ବିଭାଗ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ସେ ଦୁଇ ଦୁଇ ଥର, ପ୍ରଥମ ଥର କହିଥିଲେ ବୁଦ୍ଧିଜୀବୀ ସମ୍ମିଳନୀରେ ଆମେ ଖୁବ୍ ଶୀଘ୍ର ଦେଇଦେବୁ, କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ଦେଇନଥିଲେ। କିନ୍ତୁ ବର୍ତ୍ତମାନ ଆପଣମାନେ ଜାଣିଲେ ଖୁସି ହେବେ କି ବର୍ତ୍ତମାନ 2-3 ଦିନ ତଳେ ଚିଲିକାରେ ଏକ ମିଟିଂ ହୋଇଥିଲା। ସେ ଚିଲିକା ମିଟିଂରେ ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ ଘୋଷଣା କରିଥିଲେ କି ଆମେ ଏଇ ଚଳିତ ଆର୍ଥିକ ବର୍ଷ ଚଳିତ ଆର୍ଥିକ ବର୍ଷ 2025-26, ଆପଣମାନେ ଜାଣିଛନ୍ତି, ଆର୍ଥିକ ବର୍ଷ କହିଲେ 2025 ଏପ୍ରିଲ ମାସରୁ ଆରମ୍ଭ କରି 2026 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆର୍ଥିକ ବର୍ଷ ଭାବେ ଧରାଯାଏ। ଚଳିତ ଆର୍ଥିକ ବର୍ଷ 2025, 2025-26 ଆର୍ଥିକ ବର୍ଷରେ ଆମେ ଖୁବ୍ ଶୀଘ୍ର, ଯେଉଁ ଆମେ କହନ୍ତି ଖୁବ୍ ଶୀଘ୍ରତା କହିଥିଲେ, ତା କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ସୀମା ସରକାର ଦେଇଦେଇଛନ୍ତି କି ଏଇ ସମୟ ସୀମା ଭିତରେ ଆମେ 3000 ଟଙ୍କା ଭତ୍ତା ପ୍ରଦାନ କରିଦେବୁ ବୋଲି ସରକାର କହିଛନ୍ତି। ଯାହାଫଳରେ ଲୋକଙ୍କ ମନରେ ଯେଉଁ ଅସନ୍ତୋଷ ଭାବ ଜାଗ୍ରତ ହୋଇଥିଲା, ଯେଉଁ 60ରୁ ବୃଦ୍ଧ ବୃଦ୍ଧା, ଅସହାୟ, ବିକଳାଙ୍ଗ ଲୋକମାନଙ୍କ ମନରେ ଯେଉଁ ଅସନ୍ତୋଷ ଭାବ ଜାଗ୍ରତ ହୋଇଥିଲା, ଧୀରେ ଧୀରେ ସେ ଅସନ୍ତୋଷ ଭାବ ତାଙ୍କ ମନରେ ଖୁସିର ଲହରୀ ଖେଳିଯାଉଛି ଏବଂ ସେମାନେ ବର୍ତ୍ତମାନ ଆନନ୍ଦ ହୋଇକି ମାନ୍ୟବର ଆଇନ ମନ୍ତ୍ରୀ, ଅବକାରୀ ବିଭାଗ ମନ୍ତ୍ରୀଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଉଛନ୍ତି କି ମାନ୍ୟବର ଆଇନ ମନ୍ତ୍ରୀ ଯାହା କରିଛନ୍ତି ଏହା ବୋଧ ହୁଏ ଐତିହାସିକ ଘଟଣା, ଯେଉଁ ଐତିହାସିକ, ଯେଉଁ କହନ୍ତି ଐତିହାସିକ ଘଟଣା ଏବଂ ଐତିହାସିକ ଘୋଷଣା। କାହିଁକିନା ଦୀର୍ଘ ଦିନ ଧରି, ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ଧରି ଯେଉଁ ବରିଷ୍ଠ ନାଗରିକମାନଙ୍କ ପ୍ରତି ଏହା ଏକ ପୁରସ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଅନ୍ୟ ବିଭାଗର ମନ୍ତ୍ରୀ ହୋଇକି ମଧ୍ୟ ଯେଉଁ ବରିଷ୍ଠ ନାଗରିକଙ୍କ ପ୍ରତି ଯେଉଁ ସମ୍ମାନ ଦେଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବା। ଏବଂ ଆଉ ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିବା, ଯେତେବେଳେ ରଥଯାତ୍ରା ପରେ ଆମର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ମାନ୍ୟବର ଆଇନ ମନ୍ତ୍ରୀ, ଅବକାରୀ ବିଭାଗ ମନ୍ତ୍ରୀଙ୍କୁ ସାମାଜିକ ସୁରକ୍ଷା ବିଭାଗ ଯଦି ପ୍ରଦାନ କରାଯାଆନ୍ତା, ତାହେଲେ ବୋଧହୁଏ ବରିଷ୍ଠ ନାଗରିକଙ୍କ ପ୍ରତି ଏହା ଏକ ଆଶୀର୍ବାଦ ହୁଅନ୍ତା। କାହିଁକିନା ସେ ଯେହେତୁ ସଚେତନ ଅଛନ୍ତି, ଦୁଇ ଦୁଇ ଥର ଭତ୍ତା ବିଷୟରେ ପ୍ରଚାର କରୁଛନ୍ତି, ବିଭାଗୀୟ ମନ୍ତ୍ରୀ ଦିନେ ହେଲେ ପ୍ରଚାର କରୁନାହାନ୍ତି। ତେଣୁ ତାଙ୍କୁ ଯଦି ସାମାଜିକ ସୁରକ୍ଷା ବିଭାଗ ପ୍ରଦାନ କରାଯାଆନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା। ଏବଂ ଏଇ ଯେଉଁ ଅନେକ ଲୋକ କହୁଛନ୍ତି କି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଦେଲେ, ଆମକୁ ଯେଉଁ ତାଠୁ ତଳ ଯେଉଁ ଲୋକମାନଙ୍କୁ, ଆମ ଯେଉଁ 60 ବର୍ଷରୁ କମ୍ ଲୋକମାନଙ୍କୁ କେବେ ପ୍ରଦାନ କରିବେ? ସରକାର ନିଶ୍ଚିତ ଭାବରେ, ସରକାର ପ୍ରଯତ୍ନଶୀଳ ସରକାର, ଏ ଗରିବର ସରକାର, ନିଶ୍ଚିତ ଭାବେ କଥା ପୂରଣ କରିବେ। ସରକାରଙ୍କୁ ମାତ୍ର ଏକ ବର୍ଷ ହୋଇଛି। 21ଟି ପ୍ରତିଶ୍ରୁତିରୁ 11ଟି ପ୍ରତିଶ୍ରୁତି ସରକାର ପାଳନ କରିଦେଲେଣି। ଆଉ 10ଟି ପ୍ରତିଶ୍ରୁତି ଖୁବ୍ ଶୀଘ୍ର ସରକାର ପାଳନ କରିବେ। ଟିକେ ସମୟକୁ ଅପେକ୍ଷା କରନ୍ତୁ, ସରକାର ଦିନ ଦିନ ଘୋଷଣା କରିବେ। ଏଇଭଳି ଭାବରେ ଯେଉଁ ମାନ୍ୟ ବିଜ୍ଞ ଯେଉଁ ଅଛନ୍ତି ଆମର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ସେ ନିଶ୍ଚିତ ସଚେତନ ଜଣେ ନାଗରିକ ଏବଂ ସେ ଜଣେ ବିଜ୍ଞ ନାଗରିକ। ସେ ନିଶ୍ଚିତ ଭାବରେ ଲୋକଙ୍କ କଥା ବୁଝୁଛନ୍ତି, ଯାହାଫଳରେ କୌଣସି ଆଲୋଚନା ହୋଇଛି ମୁଖ୍ୟମନ୍ତ୍ରୀଙ୍କ ସହିତ, ଯାହାଫଳରେ ସେ ନିଜେ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିଛନ୍ତି ଚଳିତ ଆର୍ଥିକ ବର୍ଷ ଶେଷରେ, ମାନେ ଶେଷରେ ମାନେ କ'ଣ, ଯେତେବେଳେ ଚଳିତ ଆର୍ଥିକ ବର୍ଷ ସରିବା ପୂର୍ବରୁ ଯେଉଁ ବଜେଟ୍ ଅଧିବେଶନ, ଆମର ଯେଉଁ ଅଧିବେଶନ ହେଉଛି ବିଧାନସଭାରେ, କେଉଁ ଅଧିବେଶନ ହେଉଛି ଆପଣମାନେ ଜାଣିଛନ୍ତି, ଶୀତ ଅଧିବେଶନ ହେଉଛି। କାହିଁକିନା ବର୍ତ୍ତମାନ ଦୁଇଟା ଆମର ଗୋଟେ ପ୍ରଥମ ହେଉଛି ଗ୍ରୀଷ୍ମ ଅଧିବେଶନ, ତାପରେ ମୌସୁମୀ ଅଧିବେଶନ, ତାପରେ ଶୀତ ଅଧିବେଶନ। ଏ ଯେଉଁ ଶୀତ ଅଧିବେଶନ ସମୟରେ ଯେତେବେଳେ ସରକାର ବଜେଟ୍ ଅଧିବେଶନ, ଏକ ବଜେଟ୍ ଉପସ୍ଥାପନ କରିବେ, ସେଥିରେ 60 ବର୍ଷରୁ ଅଧିକ ଲୋକମାନଙ୍କୁ ସରକାର ଯେଉଁ କହିଛନ୍ତି ସେଇ ଅନୁସାରେ ନିଶ୍ଚିତ ଭାବରେ ଭତ୍ତା ଘୋଷଣା କରିଦେବେ। ଏବଂ କାହିଁକିନା ଆଉ ମାନେ ସରକାରଙ୍କ ଉପାୟ ନା, ଯଦି ସରକାର ମିଛ କହିବେ, ଏଥରକ ଯଦି କଥା ଦେଇକି କଥା ନ ରଖିବେ, ଲୋକମାନେ ପଞ୍ଚାୟତ ଇଲେକ୍ସନ୍ ସରକାରଙ୍କୁ ରିପ୍ଲାଏ ଦେବେ। ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସୁଛି, 2026 ଲାଷ୍ଟରେ ପଞ୍ଚାୟତ ଇଲେକ୍ସନ୍ ହେବ। ତେଣୁ ସେ ସମୟରେ ସରକାରଙ୍କ ଯଦି ମିଛ ଗୋଟେ କଥା ଦେଇକିରି, ପ୍ରଥମେ ଖୁବ୍ ଶୀଘ୍ର କହିଥିଲେ, କୌଣସି ନିର୍ଦ୍ଦିଷ୍ଟ ସମୟ ଦେଇନଥିଲେ, କିନ୍ତୁ ବର୍ତ୍ତମାନ ସମୟ ଟାଇମ୍ ଦେଇଦେଇଛନ୍ତି, ଏଇ ଟାଇମ୍ ଭିତରେ ମାନେ 2026 ମାର୍ଚ୍ଚ ଭିତରେ ଆମେ ଦେବୁ। 2026 ମାର୍ଚ୍ଚ ଭିତରେ ଯଦି କ୍ରସ୍ କରିଗଲା, ତାପରେ ଲୋକମାନେ ପଞ୍ଚାୟତ ଇଲେକ୍ସନ୍ ତାଙ୍କୁ ଜବାବ ଦେବେ। ତେଣୁ ନିଶ୍ଚିତ ଭାବରେ ଆଶା କରନ୍ତୁ ସରକାର ସେମିତି କରିବେନି। ନିଶ୍ଚିତ ଭାବରେ ସରକାର ତାଙ୍କର ପ୍ରତିଶ୍ରୁତି ପାଳନ କରିବେ ଏବଂ ଖୁବ୍ ଶୀଘ୍ର ଆମର ଯେଉଁ କଥା ଦେଇଥିଲେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଏରିୟର ସହିତ, ଯାହା ବର୍ତ୍ତମାନ ଜାନୁଆରୀ 2025 ଏରିୟର ସହିତ ବୋଧହୁଏ ପ୍ରଦାନ କରିବେ। କାହିଁକିନା 50 ଲକ୍ଷ ଲୋକଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କଲା ବେଳକୁ ବଜେଟ୍ କେତେ ହେଲାଣି ଆପଣମାନେ ଚିନ୍ତା କରନ୍ତୁ, କେତେ ଟଙ୍କା ଆକଳନ ମାନେ ବ୍ୟୟ ବରାଦ କରିବାକୁ ପଡ଼ିବ। ଏଥିପାଇଁ ସରକାର ପ୍ରଯତ୍ନ ଅଛନ୍ତି ଆଉ କହୁଛନ୍ତି ମଧ୍ୟ। ତେଣୁ କୌଣସି ସନ୍ଦେହ ନାହିଁ, ନିଶ୍ଚିତ ଭାବରେ ସରକାର ଦେବେ, ସରକାର କୌଣସି ଠକିବେ ନାହିଁ। ତେଣୁ ବିଶ୍ୱାସ ରଖନ୍ତୁ, ଆଉ ଟିକିଏ ମାତ୍ର ଅପେକ୍ଷା, 4-5 ମାସ ଅପେକ୍ଷା କରନ୍ତୁ। କାହିଁକିନା ବର୍ତ୍ତମାନ ଜୁଲାଇ ମାସ ହେବ, August, September, October, November, December, 4-5 ମାସ ପରେ ଶୀତ ଅଧିବେଶନ। ଶୀତ ଅଧିବେଶନ ଭିତରେ ସରକାର ଡିକ୍ଲେୟାର କରିବେ। ତାପରେ ଜାନୁଆରୀ ମାସରୁ ବୋଧହୁଏ ନିଶ୍ଚିତ ଭାବରେ ସରକାର ଯଦି 2025 ଜାନୁଆରୀରୁ 3500 ଟଙ୍କା ଭତ୍ତା ପ୍ରଦାନ କଲେ 80 ବର୍ଷ ଲୋକମାନଙ୍କୁ, ସେମିତି 2026 ଜାନୁଆରୀ ସୁଦ୍ଧା 60 ବର୍ଷରୁ ଅଧିକ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।